ଜୟ ଜଗନ୍ନାଥ। ପିଏମ୍ କିସାନ ବା ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର ନେକ୍ସଟ ଇନଷ୍ଟଲମେଣ୍ଟ ବା ପରବର୍ତ୍ତୀ କିସ୍ତି ଟଙ୍କା ବା 22ତମ କିସ୍ତି ଟଙ୍କା ମାତ୍ର ଆଉ କିଛି ଘଣ୍ଟା ମଧ୍ୟରେ, କିଛି ମିନିଟ୍ ମଧ୍ୟରେ ଆପଣ ସମସ୍ତେ ଆପଣମାନଙ୍କ ବ୍ୟାଙ୍କ ଖାତାରେ ଡିବିଟି ମାଧ୍ୟମରେ ବା ଡାଇରେକ୍ଟ ବ୍ୟାଙ୍କିଂ ଟ୍ରାନ୍ସଫର ମାଧ୍ୟମରେ ସମସ୍ତେ ପାଇଯିବେ। ଠିକ୍ ଅଛି, ଯଦି ଆପଣମାନେ କିଛି ସମୟ ପରେ ଭିଡ଼ିଓ ଦେଖୁଥିବେ, ତାହେଲେ ହୁଏତ ଆପଣମାନେ ଟଙ୍କା ପାଇସାରିବେଣି। ସବୁଠୁ ବଡ଼ କଥା, ଯେଉଁମାନେ ଟଙ୍କା ପାଇନାହାନ୍ତି କିମ୍ବା ପାଇବେନି କିମ୍ବା କଟି ଯାଇଛନ୍ତି, ସେମାନଙ୍କର ବର୍ତ୍ତମାନ ସଂଖ୍ୟା ବହୁ ମାତ୍ରାରେ ଅଛି, ଲକ୍ଷାଧିକ ମାତ୍ରାରେ ଅଛି। ବର୍ତ୍ତମାନ ଏଇ 22ତମ କିସ୍ତିରୁ ବହୁ ହିତାଧିକାରୀମାନେ ବାଦ ପଡ଼ିଯିବେ। ତା ସହିତ 23ତମ, 24ତମ କିସ୍ତି ବେଳକୁ ଲକ୍ଷ ଲକ୍ଷ ହିତାଧିକାରୀମାନେ କଟିଯିବେ। କାରଣ ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆଗକୁ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରେ ମଧ୍ୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇକୁ ମଧ୍ୟ ସାମିଲ କରିଦିଆଯିବ। ତା ସହିତ କିଛି କିଛି ଭାଇମାନେ, କିଛି କିଛି ସାଙ୍ଗମାନେ କମେଣ୍ଟରେ ଯେମିତି ଲେଖୁଛନ୍ତି, ସୁଭଦ୍ରା ଯୋଜନାରେ ବହୁ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ଡିଜିଟାଲି ପଇସା ପଳେଇଛି। ଠିକ୍ ଅଛି, ସେମାନଙ୍କ ଅଜାଣତରେ ହେଉ କିମ୍ବା ଜାଣିକି ହେଉ, ମ୍ୟାକ୍ସିମମ୍ ହିତାଧିକାରୀମାନଙ୍କ ଅଜାଣତରେ ଡିଜିଟାଲି ସେମାନଙ୍କ ୱାଲେଟକୁ ପଳେଇଛି, ଡିଜିଟାଲ କରେନ୍ସି ୱାଲେଟକୁ ପଳେଇଛି, ଯେଉଁଥିପାଇଁ କି ସେମାନେ ଟଙ୍କା ଉଠାଇ ପାରୁନାହାନ୍ତି। ଯେଉଁମାନେ ବି ଉଠାଇବେ, ସେମାନଙ୍କ ପାଇଁ ବହୁ କିଛି କସରତ ମଧ୍ୟ କରିବା ପାଇଁ ପଡ଼ିବ। ବ୍ୟାଙ୍କକୁ ଆଉ ଜନସେବା କେନ୍ଦ୍ରକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ତ କିଛି ଭାଇମାନେ, କିଛି ସାଙ୍ଗମାନେ ପ୍ରଶ୍ନ କରୁଛନ୍ତି କି ଯେହେତୁ ଗଭର୍ଣ୍ଣମେଣ୍ଟ ଯୋଜନା ଗୁଡ଼ିକ ଟଙ୍କା ବର୍ତ୍ତମାନ ଡିଜିଟାଲ ୱାଲେଟକୁ ଆସିଲାଣି, ଏଇ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର ଟଙ୍କା ମଧ୍ୟ ଡିଜିଟାଲ କରେନ୍ସିକୁ, ଡିଜିଟାଲ ୱାଲେଟକୁ ଏଥର ଆସିଯିବ କି କ'ଣ? ଆଉ ଯଦି ଆସିଲା, ତାହେଲେ କ'ଣ ଆମେ କରିବୁ? ତା ସହିତ ଆସିବାର ସମ୍ଭାବନା କେତେ ଅଧିକ ମାତ୍ରାରେ ଅଛି? ତ ଟଙ୍କା ଆପଣମାନେ ସିଧାସଳଖ ଆପଣମାନଙ୍କ ବ୍ୟାଙ୍କ ଖାତାରେ ପାଇବେ ନା ଆପଣଙ୍କ ଡିଜିଟାଲ ୱାଲେଟକୁ ପଳାଇଯିବ? ଆଉ ଆପଣମାନଙ୍କ ମଧ୍ୟରୁ କିଏ କଟିଛନ୍ତି, କିଏ ରହିଛନ୍ତି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପିଏମ୍ କିସାନ ପାଖରୁ ନେଇକି ସିଏମ୍ କିସାନ, ସୁଭଦ୍ରା ଯୋଜନା ପାଖରୁ ନେଇକି ସବୁଯାକ ସରକାରୀ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସବୁବେଳେ ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ତୁରନ୍ତ ଆପଣମାନଙ୍କ ମୋବାଇଲ ମାଧ୍ୟମରେ ପାଇଯିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା ଆଉ କିଛି ଘଣ୍ଟା ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଜୀ ଗୌହାଟୀ ଠାରୁ ରିଲିଜ୍ କରିବେ। ପୂର୍ବରୁ ଯେମିତି କହିଲି, ଯଦି କିଛି ଘଣ୍ଟା ପରେ ଦେଖୁଥିବେ, ତାହେଲେ ରିଲିଜ୍ ହେଇଯାଇଥିବ। କେତେ ଟଙ୍କା ପାଇବେ? ଏଥର ଟଙ୍କା ବଢ଼ିନାହିଁ। ଯେଉଁ ପୂର୍ବରୁ କୁହାଯାଉଥିଲା ପ୍ରଧାନମନ୍ତ୍ରୀ କିସ୍ତି ଟଙ୍କା, କିଏ କହୁଥିଲା ଦେଢ଼ ଗୁଣା ବଢ଼ିଯିବ, କିଏ କହୁଥିଲା ଦୁଇ ଗୁଣା ବଢ଼ିଯିବ, ତାହା ହେଲା ନାହିଁ। କିଏ କହୁଥିଲା 9000 ପାଇଯିବେ ଦେଢ଼ ଗୁଣା ହିସାବରେ, କିଏ କହୁଥିଲା ବାର୍ଷିକ 12,000 ପାଇଯିବେ, ପର କିସ୍ତି 4000 ଲେଖେ ପାଇଯିବେ, ତାହା ହେଲା ନାହିଁ। ବଜେଟରେ କୌଣସି ଆନାଉନ୍ସମେଣ୍ଟ ହେଲା ନାହିଁ। ଆଉ ସବୁଠୁ ବଡ଼ କଥା କି ଏହାକୁ ମଧ୍ୟ ବଢ଼ାଯିବ, କିନ୍ତୁ ଏବେ ନୁହେଁ। କେବେ ପୂର୍ବ ଭିଡ଼ିଓ ମାନଙ୍କରେ ଅଲରେଡ଼ି କହିସାରିଛି। ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଚ୍ୟାନେଲକୁ ଯାଇକି ସେ ଭିଡ଼ିଓ ମଧ୍ୟ ଦେଖିନେବେ। ଟଙ୍କା କେତେ ପାଇବେ? ସବୁଠୁ ବଡ଼ କଥା, 2000 ଟଙ୍କା ପାଇବେ। ଯେମିତି 2019 ମସିହା ପାଖରୁ 2000 ପାଉଛନ୍ତି, ଆଜି 7 ବର୍ଷ ପରେ ବି ସେମିତି ଆପଣମାନେ ଟଙ୍କା 2000 ଆପଣମାନେ ଆପଣମାନଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଭାବେ ପାଇଯିବେ। କଥା ରହିଲା କି ଆପଣମାନଙ୍କ ମଧ୍ୟରୁ କେତେ ହିତାଧିକାରୀ କଟିଛନ୍ତି। ଦେଖନ୍ତୁ, ବହୁ ହିତାଧିକାରୀ କଟିଛନ୍ତି। କେବଳ ଏଇଆ ନୁହେଁ କି ଯେଉଁମାନେ ସରକାରୀ ଚାକିରି କରିଯାଇଥିବେ ଗତ ନଭେମ୍ବର 19, 2025 ପାଖରୁ ନେଇକି ବର୍ତ୍ତମାନ ମଧ୍ୟରେ, କାରଣ ସେତେବେଳେ 21ତମ କିସ୍ତି ଟଙ୍କା ପାଇଥିଲେ, ସେବେଠାରୁ ନେଇକି ଏହାରି ମଧ୍ୟରେ ଆଜିକା ଡେଟ୍ ମଧ୍ୟରେ କେଉଁମାନେ ସରକାରୀ ଚାକିରି ପାଇଥିବେ, କେଉଁମାନେ ଟ୍ୟାକ୍ସ ପେ ହେଇଥିବେ, କେଉଁମାନେ ଗାଡ଼ି ଘୋଡ଼ା ନିଜ ନାଁରେ କିଣି ନେଇଥିବେ, କେଉଁମାନେ କୃଷି ସାମଗ୍ରୀ ଗାଡ଼ି ଘୋଡ଼ା ହେଉ କିମ୍ବା କମର୍ସିଆଲ ଭେହିକିଲ୍ ହେଉ କିମ୍ବା ପ୍ରାଇଭେଟ୍ ଭେହିକିଲ୍, ସ୍ପେଶାଲି ଚାରିଚକିଆ ଗାଡ଼ି ଏ ଯଦି କିଣି ନେଇଥିବେ, ଚାରିଚକିଆ, ଛଅ ଚକିଆ, ତାଠାରୁ ଅଧିକ ଯଦି କିଣିଥିବେ, ତାହେଲେ ଆପଣମାନେ କଟିଯିବେ। ସେତିକି ନୁହେଁ, ଆହୁରି ବହୁ ହିତାଧିକାରୀମାନେ କଟିଛନ୍ତି। ଆଗକୁ ଆହୁରି ଲକ୍ଷାଧିକ ହିତାଧିକାରୀମାନେ କଟିବେ। ଆଉ କେଉଁ ହିତାଧିକାରୀମାନେ କଟିଛନ୍ତି? ଯେଉଁମାନଙ୍କୁ ବାରମ୍ବାର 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 eKYC କରିବା ପାଇଁ କୁହାଯାଉଛି, ସେମାନେ eKYC କରାଉନାହାନ୍ତି, ସେମାନେ କଟିଯାଇଛନ୍ତି। ଆଧାର ସେଡ଼ିଂ ଯଦି ଠିକ୍ ନଥିବ, ତାହେଲେ ମଧ୍ୟ କଟିଯାଇଛନ୍ତି। ଆଉ ଆପଣଙ୍କର ଲ୍ୟାଣ୍ଡ ସେଡ଼ିଂ ଯଦି ନୋ ହେଇଯାଇଥିବ, ତାହେଲେ ମଧ୍ୟ ଆପଣମାନେ କଟିଯାଇଛନ୍ତି। ବହୁ ଭିଡ଼ିଓ ମାନଙ୍କରେ ଆପଣ ଦେଖିବା ପାଇଁ ପାଉଥିବେ ପ୍ରୋସିଜିଅର କ'ଣ ଷ୍ଟାଟସ୍ ଚେକ୍ କରିବା ପାଇଁ, ସେ ତ ସମସ୍ତେ କହୁଛନ୍ତି। ଆଉ ଆପଣମାନଙ୍କୁ କ'ଣ କହିବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଷ୍ଟାଟସ୍ ଚେକ୍ କରିପାରୁନଥିବେ, ସିଧାସଳଖ pmkisan.gov.in official ୱେବସାଇଟ୍କୁ ଯାଆନ୍ତୁ, ଫାର୍ମର କର୍ଣ୍ଣରକୁ ଯାଆନ୍ତୁ, ଡିଷ୍ଟ୍ରିକ୍ଟ, ବ୍ଲକ, ଜିପି ସିଲେକ୍ଟ କରନ୍ତୁ, କରିକି ନାଁଟି ଖାଲି ଦେଖନ୍ତୁ, ନାଁଟି ଠିକ୍ ଅଛି କି ନାହିଁ। ଆଉ ଏତେ ରକେଟ୍ ସାଇନ୍ସ ଲଗେଇକି ଭିତରକୁ ଯିବା କିଛି ଆବଶ୍ୟକ ନାହିଁ। ଯଦି ନାଁ ଆପଣଙ୍କର ଲିଷ୍ଟରେ ଅଛି, ତାହେଲେ ଆପଣମାନେ ପାଇଛନ୍ତି କିମ୍ବା ପାଇଯିବେ।
ଠିକ୍ ଅଛି। ଆଉ ସବୁଠୁ ବଡ଼ କଥା, ନୂଆ ହିତାଧିକାରୀମାନଙ୍କ ନାଁ ଯଦି ବି ନଥିବ ପାଇନାହାନ୍ତି, ନୂଆ ହିତାଧିକାରୀମାନଙ୍କ ନାଁ ଯଦି ଥିବ ପାଇଛନ୍ତି। ଠିକ୍ ଅଛି। ପୁରୁଣା ହିତାଧିକାରୀମାନଙ୍କ ନାଁ ନଥିଲେ ବି ସେମାନେ କଟିଯାଇଛନ୍ତି, ଯଦି ଥିବ ତାହେଲେ ପାଇଛନ୍ତି। ଆଉ କିଛି ଅଧିକ ତାକୁ ତର୍ଜମା କରିବା କିଛି ଆବଶ୍ୟକ ନାହିଁ। ଠିକ୍ ଅଛି। ଯଦି ଆପଣମାନେ ଏଯାଏଁ ପଇସା ପାଇନଥିବେ ବା ଆପଣମାନଙ୍କ ମୋବାଇଲକୁ SMS ଆସିନଥିବ, ତାହେଲେ ଜାଣିକି ରଖନ୍ତୁ, ପ୍ରଥମେ ଫୋନ୍ପେ, ଗୁଗୁଲ୍ ପେ ଯଦି ୟୁଜ୍ କରୁଥିବେ ବାଲାନ୍ସ ଚେକ୍ କରିନିଅନ୍ତୁ। ଯଦି ସେଠିକି ଆସିଯାଇଥିବ ଠିକ୍ ଅଛି, ଯଦି ନ ୟୁଜ୍ କରୁଥିବେ ତାହେଲେ ବ୍ୟାଙ୍କ ଆକାଉଣ୍ଟକୁ ଯାଇକି ଯାଞ୍ଚ କରିନିଅନ୍ତୁ, ATM ମାଧ୍ୟମରେ ହେଉ କିମ୍ବା ବ୍ୟାଙ୍କକୁ ଯାଇକି ଯାଞ୍ଚ କରିନିଅନ୍ତୁ। ଯଦି ଆସିନଥିବ ତାହେଲେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ କିମ୍ବା ଗୋଟେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ହୁଏତ ଆପଣମାନେ ଟଙ୍କା ପାଇଯିବେ। ଯେମିତି ସୁଭଦ୍ରା ଯୋଜନା କିସ୍ତି ଟଙ୍କା କିଏ ଦିନ 12ଟା ବେଳେ ପାଇଗଲା, କିଏ ଦିନ 3ଟା ବେଳେ ପାଇଲା, କିଏ ସନ୍ଧ୍ୟା 6ଟା ବେଳେ ପାଇଲା। ଗୋଟେ ରାଜ୍ୟରେ କେବଳ ଗୋଟିଏ ହିତାଧିକାରୀମାନଙ୍କୁ ଦେବା ପାଇଁ ଏତିକି ସମୟ ଲାଗିଯାଉଛି, ତ ସାରା ଦେଶରେ 12 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଦିଆଯିବ, ପାଖାପାଖି 10ରୁ 12 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଯେହେତୁ ଟଙ୍କା ଦିଆଯିବ, ଟାଇମ୍ ତ ଟିକେ ଲାଗିବ। ଠିକ୍ ଅଛି, ଗୋଟେ ଦିନ ଅପେକ୍ଷା କରନ୍ତୁ। ଯଦି ତାପରେ ବି ଆପଣମାନେ ଟଙ୍କା ପାଉନାହାନ୍ତି ତାହେଲେ ଆପଣମାନେ ଫୋନ୍ ଲଗାନ୍ତୁ, ଆଉ କେଉଁଠିକି ନା ହେଲ୍ପ ସେଣ୍ଟରକୁ ଫୋନ୍ ଲଗାନ୍ତୁ, ପଚାରନ୍ତୁ କାହିଁକି ଆପଣଙ୍କ ପଇସା ପାଇନାହାନ୍ତି। ଯଦି ଟେକ୍ନିକାଲ୍ ଫଲ୍ଟ କିଛି ଥିବ ୱେଟ୍ କରିବା ପାଇଁ କହିବେ, ଆପଣ ୱେଟ୍ କରିବେ। ଯଦି କୌଣସି କାରଣ ଦର୍ଶାଇବେ କି ଆପଣମାନେ ଏଇ କାରଣରୁ ଯଦି କଟିଯାଇଛନ୍ତି, ଧରି ନିଅନ୍ତୁ କୁହାଯାଉଛି ଚାରି ଚକିଆ ଗାଡ଼ି କିଣିଛନ୍ତି, ସରକାରୀ ଚାକିରି ପାଇଛନ୍ତି, ଟ୍ୟାକ୍ସ ପେ ହେଇଯାଇଛନ୍ତି, ଯେଉଁଥିପାଇଁ କି କଟିଯାଇଛନ୍ତି, ଯଦି ତାହା ହେଇନଥିବ, ସରକାରଙ୍କ ତରଫରୁ ଫଲ୍ଟ ଥିବ, ତାହେଲେ ଆପଣମାନେ କ'ଣ କରିବେ ନା ଗୋଟେ କମ୍ପ୍ଲେନ୍ ରେଜିଷ୍ଟର କରିନେବେ। ସେଇ ଆପଣମାନଙ୍କ ଅଭିଯୋଗ ପୋର୍ଟାଲରେ କମ୍ପ୍ଲେନ୍ ରେଜିଷ୍ଟର କରିନେବେ, ଯାହାଦ୍ୱାରା ହୁଏତ ଆପଣମାନଙ୍କୁ ପୁନର୍ବାର ସାମିଲ କରାଇ ଦିଆଯାଇପାରେ। ଠିକ୍ ଅଛି। ସବୁଠୁ ବଡ଼ କଥା କି 23ତମ 24ତମ କିସ୍ତି ଟଙ୍କାରୁ ବହୁ ହିତାଧିକାରୀମାନେ ବାଦ ପଡ଼ିବେ କେମିତି? ପ୍ରଥମରୁ ଯାହା ମୁଁ ଆପଣମାନଙ୍କୁ କହିଲି କି ଏବେ ବିଭିନ୍ନ ସରକାରୀ ଯୋଜନାମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା AIକୁ ସାମିଲ କରାଗଲାଣି। କେହି ବି ଆପଣମାନଙ୍କୁ AI video କଥା କହୁନଥିବେ, AI କଥା କହୁନଥିବେ। ବାରମ୍ବାର ମୁଁ ଆପଣମାନଙ୍କୁ PM Awas Yojana ପୂର୍ବରୁ ମଧ୍ୟ କହିଥିଲି, ଆପଣ ଠିକ୍ ଦେଖିବା ପାଇଁ ପାଇଲେ 15 ଦିନ ମୁଁ କହିବାର 15 ଦିନ ପରେ ପରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ PM ଆବାସରେ ସାମିଲ କରାଗଲା। ତାପରେ କହିଲି ରାସନ କାର୍ଡ଼ରେ ସାମିଲ କରାଯିବ, ହେଇଗଲା। ଠିକ୍ ଅଛି। ଏବେ ଆପଣମାନଙ୍କୁ କହୁଛି PM କିସାନ, CM କିସାନରେ ମଧ୍ୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ସାମିଲ କରାଯିବ, ସାମିଲ କରାଯିବ, ନିଶ୍ଚିତ ସାମିଲ କରାଯିବ, ଯାହାଦ୍ୱାରା ବହୁ ଯୋଗ୍ୟ ହିତାଧିକାରୀମାନେ ଯେଉଁମାନେ ବାଦ ପଡ଼ିଯାଉଛନ୍ତି ସେମାନେ ଆପଣଙ୍କର PM କିସାନ, CM କିସାନ ଯୋଜନାରୁ ବଞ୍ଚିତ ରହିବେ ନାହିଁ, ସେମାନେ ସାମିଲ ହେଇଯିବେ। ବହୁ ଅଯୋଗ୍ୟ ହିତାଧିକାରୀମାନେ ଯେଉଁମାନେ ଧନୀ ଶ୍ରେଣୀର ହେଇକି ମଧ୍ୟ, ପୂର୍ବ ଭିଡ଼ିଓ ମାନଙ୍କରେ ଯେମିତି କହିଛି, କିଏ ପ୍ରାଇଭେଟ୍ ଜବ୍ କରୁଛି, ଟଙ୍କା 80,000 ଦରମା ପାଉଛି, ଯେହେତୁ ଲକ୍ଷେ ଟଙ୍କା ଦରମା ନୁହେଁ, ଟ୍ୟାକ୍ସ ଦେଉନାହିଁ, ସରକାରଙ୍କ ପାଖରେ କିଛି ଡାଟା ନାହିଁ, ଠିକ୍ ଅଛି, କିମ୍ବା ଚାରିଚକିଆ ଯାନ ନାହିଁ, କିମ୍ବା ସରକାରୀ ଚାକିରି କରିନି, କିମ୍ବା ଜମି ଅଧିକ ନାହିଁ, କିନ୍ତୁ ମାସକୁ ଟଙ୍କା 60,000 80,000 ଇନକମ୍ କରୁଛି, ତାହେଲେ ତ ଧନୀ ଶ୍ରେଣୀର, ଠିକ୍ ଅଛି, ସେ PM କିସାନ ପାଇବା କଥା ନୁହେଁ କି କୌଣସି ସରକାରୀ ଯୋଜନା ପାଇବା କଥା ନୁହେଁ, ଠିକ୍ ଅଛି। କିନ୍ତୁ ସେମାନେ ଏମିତି ବହୁ ହିତାଧିକାରୀମାନେ ପାଉଛନ୍ତି। ବହୁ ହିତାଧିକାରୀମାନେ ବଡ଼ ବ୍ୟବସାୟୀ ହେଇକି ମଧ୍ୟ ସେମାନେ ମଧ୍ୟ ହାତଉଛନ୍ତି। ଆପଣମାନଙ୍କ ଗାଁରେ, ସାହିରେ, ଆପଣମାନଙ୍କ ଘର ପାଖରେ ମଧ୍ୟ ଦେଖୁଥିବେ, ପଇସା ପାଉଛନ୍ତି, ପ୍ରକୃତରେ ଧନୀ ହେଇଥିବ, କିନ୍ତୁ ଯେହେତୁ ସରକାରୀ ଚାକିରି କରିନି, କାର୍ ନାହିଁ, ତ ସେଥିପାଇଁ ସେ କ'ଣ କରୁଛି, ସବୁ ସରକାରୀ ଯୋଜନା ପାଉଛି। ବହୁ ହିତାଧିକାରୀ ମାନେ ଯେଉଁମାନେ ପଲିଥିନ୍ ମାରିକି ରାସ୍ତା କଡ଼ରେ ରହୁଛନ୍ତି ସେମାନେ ବି ପାଉନାହାନ୍ତି। ଠିକ୍ ଅଛି। ଖୋଦ୍ ନିଜେ ରାଜ୍ୟପାଳ ଆମ ଓଡ଼ିଶାରେ ଧରିଛନ୍ତି। ତ ତେଣୁକରି ଏମିତି ଅଯୋଗ୍ୟଙ୍କୁ ବାଦ ଦିଆଯିବା ପାଇଁ, ଯୋଗ୍ୟଙ୍କୁ ସାମିଲ କରାଯିବା ପାଇଁ ଆଗକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ମଧ୍ୟ ସାମିଲ କରାଯିବ। ତା ବାହାରେ eKYC ବାରମ୍ବାର ଯେଉଁମାନେ କରୁନାହାନ୍ତି, AI ସାମିଲ କଲା ମାନେ ସବୁ ଯାକ କଟିଯିବେ। ଠିକ୍ ଅଛି। eKYC କରନ୍ତୁ କି ନ କରନ୍ତୁ। ଆଚ୍ଛା, କଥା ରହିଲା କି କେତେଟା ସୁଦ୍ଧା ଆପଣମାନେ ପଇସା ପାଇଯିବେ। ମୋଦିଜୀ ଗୌହାଟୀ ଠାରୁ ରିଲିଜ୍ କରିବେ ଟଙ୍କା, ଅପରାହ୍ନ 3ଟାରୁ 5ଟା ମଧ୍ୟରେ ଦେଖିବେ ଆପଣମାନେ ପ୍ରାୟତଃ ସମସ୍ତେ ଟଙ୍କା ପାଇବା ପାଇଁ ଯାଉଛନ୍ତି। ଆଉ ସବୁଠୁ ବଡ଼ କଥା କି ଯେଉଁ ଭାଇମାନେ ସାଙ୍ଗମାନେ ପଚାରୁଥିଲେ ଡିଜିଟାଲି ୱାଲେଟ୍ରେ ଏଥର ପଇସା ଆସିଯିବ କି, ଆସିବ ନାହିଁ। ସୁଭଦ୍ରା ଯୋଜନା ପୂର୍ବରୁ ବିଭିନ୍ନ ବ୍ୟାଙ୍କମାନଙ୍କରେ CBDC କରିବା ପାଇଁ ଯେଉଁମାନେ କହିଥିଲେ, କିଛି କିଛି ହିତାଧିକାରୀମାନଙ୍କର ଅଟୋମେଟିକାଲି ଡିଜିଟାଲ କରେନ୍ସି ୱାଲେଟ୍ରେ ପଇସା ଅପଲୋଡ଼ ହୋଇଯାଇଛି। ତାକୁ ପୁଣି ବାହାର କରିକି ପୁଣି ତାକୁ ଏନକ୍ୟାସ୍ କରିବା ପାଇଁ କାଠିକର ପାଠ। କିନ୍ତୁ ଜାଣିକି ରଖନ୍ତୁ, PM କିସାନ ଯୋଜନାରେ ଯେହେତୁ କୃଷକ ଭାଇମାନଙ୍କ ପାଇଁ ଟଙ୍କା ଆସୁଛି, କେବେ ବି ଡିଜିଟାଲ ୱାଲେଟ୍ରେ ପଇସା ରହିବ ନାହିଁ। ଆପଣମାନେ ଚିନ୍ତାମୁକ୍ତ ମଧ୍ୟ ରୁହନ୍ତୁ। ଆପଣମାନଙ୍କର ଆଉ କ'ଣ ପ୍ରଶ୍ନ ଅଛି, କ'ଣ ଦ୍ୱନ୍ଦ୍ୱ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।